400 ଦୋକାନୀଙ୍କର ଜୀବନ ଜୀବିକାକୁ ନେଇକି ଉଠିଛି ପ୍ରଶ୍ନ। ତେବେ ହାଇକୋର୍ଟର ପ୍ରଥମ ନିର୍ଦ୍ଦେଶକୁ ସିଏମ୍ସି ଅବମାନନା କରିଥିବା ବେଳେ ଆଜି ସେଇ ହାଇକୋର୍ଟର ନିର୍ଦ୍ଦେଶକୁ ମାନି ଆଜି କଟକ ଓଏମ୍ପି ଛକରେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ଉଠା ଦୋକାନୀ ଭାଇମାନେ, ସେମାନଙ୍କୁ ଆଜି ଉଚ୍ଛେଦ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ହାଇକୋର୍ଟର ପ୍ରଥମ ନିୟମକୁ ସିଏମ୍ସି ମାନି ନଥିବା ବେଳେ ଆଜି କେଉଁଭଳି ଭାବେ ମାନୁଛି? ଯେତେବେଳେ ତିଆରି କରିବାର କଥା ଆସୁଛି, ସେତେବେଳେ ହାଇକୋର୍ଟର ନିର୍ଦ୍ଦେଶକୁ ସିଏମ୍ସି ମାନୁନାହିଁ ଏବଂ ଯେତେବେଳେ ଭାଙ୍ଗିବାର କଥା ଆସୁଛି, ସେତେବେଳେ ହାଇକୋର୍ଟର ନିୟମକୁ, ହାଇକୋର୍ଟର ଆଦେଶକୁ ଇଏ ପାଳନ କରୁଛି। ତେବେ ଏଠି 400 ଦୋକାନୀ ଭାଇମାନଙ୍କର ଯେଉଁ ଜୀବନ ଜୀବିକାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ତାହାକୁ କିଏ ଭରଣ ପୋଷଣ କରିବ? ତେବେ ଯେଉଁ ଦୋକାନୀ ଭାଇମାନେ ଏଠି ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ସ୍ତରରେ କୌଣସି ପ୍ରକାର ଥଇଥାନ କରାନଯାଇ ତାଙ୍କୁ ଏଠୁ ଉଚ୍ଛେଦ କରାଯାଉଛି। ତେବେ ସେମାନେ ନିଜର ଜୀବନ ଜୀବିକା ମେଣ୍ଟାଇବା ଲାଗି କୁଆଡ଼େ ଯିବେ? କେଉଁ ଜାଗାରେ ସେମାନେ ନିଜର ବ୍ୟବସାୟ ଆରମ୍ଭ କରିବେ? କେମିତି ସେମାନଙ୍କର ପରିବାରର ଭରଣ ପୋଷଣ କରିବେ? ଏହାକୁ ନେଇ ଜନସାଧାରଣ ଏକ ପ୍ରଶ୍ନ ଉଠିଛି। ତେବେ ଏଠି କଥା ଉଠୁଛି କି ଏମାନଙ୍କୁ ନିଶ୍ଚିନ୍ତ ଏକ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ଅଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ଥଇଥାନ ପାଇଁ ସୁବିଧା କରାଯ ନଯାଇଥିବା ବେଳେ ଏମାନଙ୍କୁ ଆଜି ଉଚ୍ଛେଦ କରାଯାଉଛି, ଜୋର ଜବରଦସ୍ତ ଉଚ୍ଛେଦ କରାଯାଉଛି। ତେବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଦୋକାନୀ ଭାଇମାନଙ୍କୁ ନେଇ କେଉଁ ଜାଗାରେ ଏମାନଙ୍କୁ ଥଇଥାନ କରାଯିବ? ତେବେ ଏଠି ପ୍ରଶ୍ନ ଉଠୁଛି କି ଡହ ଡହ ଖରାରେ ଲୋକମାନେ ସିଝୁଥିବା ବେଳେ, ଡହ ଡହ ଖରାରେ ଏଠି ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ସୁବିଧା କରାନଯାଇଥିବା ବେଳେ ଏଠି ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି। ତେବେ ଏଠି ବସଷ୍ଟାଣ୍ଡ ଥିବାବେଳେ ଯଦି ଏଠୁ ଦୋକାନ ବଜାର ଉଠିଯାଏ, ତେବେ ସାଧାରଣ ଲୋକେ, ଯାତ୍ରୀମାନେ ଏଠି ପାଣି ଟିକେ ମଧ୍ୟ ପିଇବେ ନାହିଁ। ଆପଣମାନଙ୍କୁ ଆମେ ସିଧାସଳଖ ଭିଜୁଆଲ୍ ଦେଖେଇବୁ। କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖେଇବେ କେଉଁଭଳି ଭାବେ ଦୋକାନୀ ଭାଇମାନଙ୍କୁ ଏଠାରୁ ଉଚ୍ଛେଦ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଏହାକୁ ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ ଏଠି କେଉଁଭଳି ଭାବରେ ଦୋକାନୀ ଭାଇମାନଙ୍କୁ ଏଠି ଉଚ୍ଛେଦ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଭେଣ୍ଡିଂ ଜୋନ୍ ଆଗରୁ ମଧ୍ୟ ଏଇ ଉଠା ଦୋକାନୀମାନଙ୍କ ପାଇଁ ଦାବି କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା ଏମାନଙ୍କ ପାଇଁ କରାଯାଇ ନାହିଁ। ତେବେ ଏଠି କେଉଁଭଳି ଭାବରେ ଏମାନଙ୍କ ଉପରେ ଅନ୍ୟାୟ ହେଉଛି, ତାହା ଆପଣମାନେ ସିଧାସଳଖ ଦେଖିପାରୁଥିବେ। ତେବେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁ, ଏହା ମାନବାଧିକାର ଆଇନକୁ ଏହା ଉଲ୍ଲଂଘନ କରୁଛି। ତେବେ କ'ଣ ପାଇଁ ପ୍ରଶାସନ ଏ ଜାଗାରେ ଚୁପ୍ ରହିଛି? କ'ଣ ପାଇଁ ଏଇ ଉଠା ଦୋକାନୀଙ୍କ ଉପରେ ଅନ୍ୟାୟ ହେଉଛି? ଏହାକୁ କେହି ପ୍ରତିବାଦ କ'ଣ ପାଇଁ କରୁନାହାନ୍ତି? ତେବେ ଆଚରଣ ବିଧି ଲାଗିଥିବା ବେଳେ ଏବେ ଉଠା ଦୋକାନୀ ବ୍ୟବସାୟୀମାନେ କାହାକୁ ଅଭିଯୋଗ ମଧ୍ୟ କରିପାରିବେ ନାହିଁ। ଏହା ଜାଣିଶୁଣି ମଧ୍ୟ ପ୍ରଶାସନ ପକ୍ଷରୁ ଏଇଭଳି ଏକ ନିନ୍ଦନୀୟ ପଦକ୍ଷେପ ନିଆଯାଉଛି। ତେବେ ନିର୍ବାଚନ ସରିଲା ପରେ କ'ଣ ପାଇଁ ଏଇଭଳି ପଦକ୍ଷେପ ନିଆଯାଉଛି, ଏହା ମଧ୍ୟ ସାଧାରଣରେ ଏକ ପ୍ରଶ୍ନ ଉଠିଛି। ତେବେ ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ କିଛି ଦୋକାନୀ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଏଇ ନନା ପାଖେ ଲଗା, ନନା ପାଖେ ଚାଲ, ଯାଉଛି। ଆମ ସହିତ କିଛି ଦୋକାନୀ ଭାଇ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଯେଉଁଭଳି ପ୍ରକାର ପରିସ୍ଥିତି ଏଠି ଉପୁଜିଛି, ଉଠା ଦୋକାନୀମାନଙ୍କୁ ଏଠି ଉଚ୍ଛେଦ କରାଯାଉଛି, କ'ଣ କହିବେ?
ଖାଲି ଗରିବ ଗୁରୁବାଙ୍କୁ ହଇରାଣ କରିବା କଥା, ଆଉ କ'ଣ? କିଛି ଥଇଥାନ ନାହିଁ, ଆମକୁ କିଛି ଇଏ ନାହିଁ, ନୋଟିସ୍ ଭାଙ୍ଗି ଦେଉଛନ୍ତି, ଆମେ ହଇରାଣ ଆଉ।
ଏ ପ୍ରସଙ୍ଗରେ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ଆପଣ ପ୍ରଶାସନ ପାଖରେ?
ବହୁତ ଥର ଅଭିଯୋଗ ହେଇଛି, ବହୁତ ଥର ଅଭିଯୋଗ ହେଇଛି। କହିଛନ୍ତି ଥଇଥାନ କଲା ପରେ ଭାଙ୍ଗିବୁ, କିନ୍ତୁ କିଛି ଶୁଣାଯାଇନି ସେ କଥା।
ତେବେ ଭେଣ୍ଡିଂ ଜୋନ୍ର କଥା ଯେଉଁ ଉଠୁଛି, ସେଇ ପ୍ରସଙ୍ଗରେ କ'ଣ କହିବେ?
କିଛି ଭେଣ୍ଡିଂ ଜୋନ୍ ଆମକୁ ଦେବେ ବୋଲି ବହୁତ ଥର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେଥିରେ ଫେଲୁଅର୍ ହେଇଛନ୍ତି।
ଦେଖୁଥିଲେ ଯେଉଁଭଳି ଭାବେ ଦୋକାନୀ ଭାଇ ଆମ ସହିତ ପ୍ରତିକ୍ରିୟା ରଖିଥିଲେ କି ଭେଣ୍ଡିଂ ଜୋନ୍ ପାଇଁ ଆଗରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଏ ନାହିଁ ଏବଂ ନିର୍ବାଚନର ଆଚରଣ ବିଧି ଲାଗୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ଏବଂ ସେଇ ପରିପ୍ରେକ୍ଷୀରେ ଭୋଟ ସରିଲା ପରେ ଲୋକମାନେ ଏଠି ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ମତଦାନ କରିସାରିଲା ପରେ ସେମାନଙ୍କୁ ଉଚ୍ଛେଦ କରାଯାଉଛି। ଏହା ସାଧାରଣରେ ଏକ ନିନ୍ଦନୀୟ ଘଟଣା। ତେବେ ଏ ପ୍ରସଙ୍ଗରେ ଆମେ ଆମ ସହିତ ଆଉ କିଛି ଦୋକାନ ଭାଇ, ତେବେ ଆମ ସହିତ ସ୍ଥାନୀୟ କର୍ପୋରେଟର ଆମ ସହିତ ଅଛନ୍ତି। ତେବେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଏଠି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କୁ ଥଇଥାନ କରାନଯାଏ, କ'ଣ କହିବେ?
ଦେଖନ୍ତୁ, ହାଇକୋର୍ଟକୁ ମୁଁ ସମ୍ମାନ ଦେଉଛି, ହାଇକୋର୍ଟ ଯେଉଁ ପଦକ୍ଷେପ ନେଇଛନ୍ତି ଠିକ୍, କିନ୍ତୁ ସେ ହାଇକୋର୍ଟ ବି ତାଙ୍କୁ ଦିନେ କହିଥିଲେ ଯେ ପ୍ରଥମ ଥଇଥାନ ତାପରେ ଉଚ୍ଛେଦ। ଆଜି ସେଇଟା ତାର ଓଲଟା କରୁଛନ୍ତି, ବିପରୀତ। ଏଇ ଯେଉଁ 200-300 ପରିବାର, ସେଗୁଡ଼ା ଭାରି ଦୁଃଖ ଲାଗୁଛି।
ଆଜ୍ଞା, ନିର୍ବାଚନ ଆଚରଣ ବିଧି ଲାଗୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ଏବଂ ମତଦାନ କରିସାରିଲା ପରେ ଏଭଳି ପଦକ୍ଷେପ କିଭଳି ସରକାର ନେଉଛନ୍ତି?
ଆମେ ସବୁ ଏଇଟା ସ୍ୱାଗତ ଯୋଗ୍ୟ ନୁହେଁ, କାରଣ ଯେଉଁଦିନ ପେପର ବାହାରିଲା ମୁଁ ଅଫିସକୁ ଫୋନ୍ କରିଥିଲି। ମୁଁ କହିଲି ମ୍ୟାଡ଼ାମ୍, ପେପରରେ କ'ଣ ଭଙ୍ଗା ହେଇଛି, ଏଇଟା ଯେଉଁ ବାହାରିଛି ଭଙ୍ଗାବ? କହିଲେ ନାହିଁ, ଦେଖନ୍ତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଏବେ ଭଙ୍ଗାବନି। ଆମେ ଯଦି ଆଗରୁ ଜାଣିଥାନ୍ତୁ ତାହେଲେ ଆମେ କିଛି ପଦକ୍ଷେପ ନେଇପାରିଥାନ୍ତୁ, କିନ୍ତୁ କାଲି ଆନାଉନ୍ସ କଲେ, ଆଜି ଭାଙ୍ଗିବାକୁ ଆସୁଛନ୍ତି। କିନ୍ତୁ ମ୍ୟାଡ଼ାମ୍ ଗୋଟେ କହିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, କମିଶନର କତିକୁ ଯିବେ, କାରଣ ପେଟ ପାଟଣା କଥା, ସମସ୍ତଙ୍କୁ ସାନ୍ତ୍ୱନା ଦେଇଛନ୍ତି, ଯାଇଛନ୍ତି, କମିଶନର କ'ଣ ରିପୋର୍ଟ ଆଣିଲେ ତାପରେ ଦେଖିବୁ।
ଦେଖୁଥିଲେ ସ୍ଥାନୀୟ କର୍ପୋରେଟର ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ କି କମିଶନରଙ୍କୁ ଜଣାଯାଇଛି ଏବଂ କମିଶନର କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାହା ଆମେ ଆଗକୁ ଦେଖିବା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।